ବହୁତ ବଡ଼ ଗୋଟେ ଖୁସି ଖବର ଦର୍ଶକ ବନ୍ଧୁ, ଶନିବାର ଦିନ 20 ଜୁନରେ ଆପଣ ପିଏମ୍ କିଷାନ ଟଙ୍କା ପାଇବେ। କଥାଟି ମିଛ ଲାଗୁଥିଲେ ମଧ୍ୟ କଥାଟି ସତ। ମିଛରେ କୋଇ ମୁଁ ଆଜ୍ଞା ଭିଡ଼ିଓ ଦିଏ ନାହିଁ, ଯେତେବେଳେ ଠିକ୍ ସମୟ ଆସେ ମୁଁ ଭିଡ଼ିଓ ଦିଏ। ଏବଂ ଏ ଜିନିଷ ଟ୍ୱିଟ୍ରେ ଆସି ପହଞ୍ଚିଗଲାଣି। ଆମେ ବର୍ତ୍ତମାନ ମୁଁ ବି ଦେଖୁଥିଲି ବର୍ତ୍ତମାନ ଯେ ବୋଧେ ଖବର ମିଛ ହେଇଥିବ, ସତ ହେଇନଥିବ। କାହିଁକିନା ଆମେ ଦେଖିବା ଯଦି ପୂର୍ବକୁ ଯଦି ଦେଖିବା, ଆହୁରି ହାତର ଟାଇମ୍ ଅଛି, ଜୁଲାଇ ହେଇପାରେ, ଜୁଲାଇ ଲାଷ୍ଟ ହେଇଯାଇପାରେ। କିନ୍ତୁ ରଜରେ ଟଙ୍କା ଆସିବ ବୋଲିକି ଆପଣ ବି ଧାରଣା ନଥିବ। ଅବଶ୍ୟ ରଜ ସରିଯାଇଥିବ, ହେଲେ ବି ଆପଣଙ୍କର ଖୁସି ଖବର, ଆପଣ ଶନିବାର ଦିନ ଟଙ୍କା ପାଇବେ ବୋଲିକି ଟ୍ୱିଟ୍ ଆସିକି ପହଞ୍ଚିଗଲାଣି ପିଏମ୍ କିଷାନ 23। ଆଉ ଗୋଟେ କଥା ହେଉଛି କ'ଣ, ଆପଣଙ୍କୁ ମୁଁ ସବୁବେଳେ କହିଛି, ଯେତେବେଳେ ପଇସା ମିଳେ କିଛି ଲୋକ ଟଙ୍କା ପାଆନ୍ତି, କିଛି ଲୋକ ଟଙ୍କା ମଧ୍ୟ ପାଆନ୍ତି ନାହିଁ। କାରଣ ଯେହେତୁ ପିଏମ୍ କିଷାନରେ ବହୁତ ଗଡ଼ବଡ଼ିଆ ସବୁ ଅଛି, ଖାସ୍ କରିକି ଆପଣଙ୍କର ଯେଉଁ ଜମି ଜମା ରେକର୍ଡ଼ ପତ୍ର ହେଲା, ଘର ଭିତରେ ଅନ୍ୟ ଲୋକ ମଧ୍ୟ ପାଇଛନ୍ତି, FTO କାହାର ୟେସ୍ ଥିବ, କାହାର ନୋ ଥିବ, ଏମିତି ନାନା ପ୍ରକାର ସମସ୍ୟା ମଧ୍ୟ ହେଇଛି। ଆପଣ ବି ଭଲ ଭାବେ ଜାଣିଥିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫଲୋ କରି ରଖିବେ, କାରଣ ମୋ ଚ୍ୟାନେଲ୍ ପ୍ରତି ଆପଣ ଭରସା ଅଛି। ତ ସଠିକ୍ ଖବର ନ ଆସିଲା ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓକୁ ଆଗେ 15 ଖଣ୍ଡ କରିକି ମୁଁ ବିଲକୁଲ ପକାଏ ନାହିଁ, ଆଉ ପକାଉ ମଧ୍ୟ ନାହିଁ। ଆଉ ଦେଖିତେ ମୋର ଭିଡ଼ିଓ ବହୁତ କମ୍ ଆସୁଛି, କାହିଁକିନା ଯେପର୍ଯ୍ୟନ୍ତ ସଠିକ୍ ଖବର ନ ଆଇଛି ସେ ପର୍ଯ୍ୟନ୍ତ ମୁଁ ଜଣାଇ ମଧ୍ୟ ଭଲ ପାଏ ନାହିଁ। ଆପଣ ସମୟ ମଧ୍ୟ ବର୍ବାଦ କରିବାକୁ ମୁଁ ଚାହେଁନା। ଭିଡ଼ିଓ ଲାଇକ୍ କରିବେ, ସେୟାର ଫଲୋ କରି ରଖିବେ। ଆଉ ଥରେ ମଧ୍ୟ କହୁଛି, ଫଲୋ କରି ରଖିବେ, ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରି ରଖିବେ। ଏବଂ ପ୍ରକୃତରେ ମଧ୍ୟ ସତ କଥା ମଧ୍ୟ ପଇସା ମିଳିବ। ଭାବୁଥିବେ, ବହୁତ ଲୋକ ଭାବୁଥିବେ ସାର୍ ଫେକ୍ କଥା, ଫେକ୍ କଥା କହୁଛ। ଆଜ୍ଞା, ଆପଣଙ୍କର ଫେକ୍ ନୁହେଁ, ଏଇଟା ସତ କଥା। ଏବଂ ଆଜି ଯେଉଁ ଭତ୍ତା କିଛି ଲୋକ ଟଙ୍କା ମିଳିଲା କହୁଛନ୍ତି, କିଛି ଲୋକ ଟଙ୍କା ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯାହା ଦେଖିଲି 90%ଙ୍କ ଟଙ୍କା ଆସିନାହିଁ। କାହାର ଯଦି କ'ଣ ବହୁତ କମ୍ ଲୋକଙ୍କ ଟଙ୍କା ଆସିଥିବ, ଇଏ ମଧ୍ୟ ବି ସତ କଥା। ଦେଖିବା ବର୍ତ୍ତମାନ ଗୋଟେ କଥା ହେଉଛି କ'ଣ ଯେ ଏ ଯେଉଁ ପିଏମ୍ କିଷାନ ଟଙ୍କା ଏଥର ଲାଭାର୍ଥୀ ମୁଁ କିନ୍ତୁ ବୁଝିପାରୁନି ଗୋଟେ କଥା, ସରକାର ପିଏମ୍ କିଷାନଟାକୁ ବଢ଼ଉନାହାନ୍ତି କ'ଣ ପାଇଁ? ସେଇ 2000 ଟଙ୍କାରୁ ଆଜି ପର୍ଯ୍ୟନ୍ତ ବଢ଼ି ପାଇଲା ନାହିଁ। ପ୍ରତ୍ୟେକ ମୁମେଣ୍ଟରେ ଆମଠୁ ସରକାର ପଇସା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ନେଉଛି, GST ଆକାରରେ ଗୋଟେ ମଣିଷଠୁ ନେଉଛି। ଯଦି ଚାଷୀମାନଙ୍କୁ 2000 ଜାଗାରେ 4000 ଦେବା କଥା, କାହିଁକି ଦେଉନାହିଁ? କି ଅଲଗା ବଢ଼େଇବା କଥା। ସବୁଠୁ ବଡ଼ କଥା ହେଉଛି କ'ଣ, ଫାର୍ମର ଯେଉଁ କୃଷକ ଆଇଡ଼ି ବହୁତ ଲୋକ ଏପର୍ଯ୍ୟନ୍ତ ବି ଲୋକ ଠିକ୍ସେ କ'ଣ ଆଗ୍ରିଷ୍ଟାକ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ଭୁଲଭାଲ ହେଇଛି, ନାନା ପ୍ରକାର ସମସ୍ୟା ହେଇଛି। ଏବେ ତ ଆଉ କିଛି ହାତ ମାରି ହେବ ନାହିଁ। କିନ୍ତୁ FTO ଯେଉଁ ୟେସ୍ ଅଛି କିମ୍ବା କାହାର ନୋ ଥିବ କିମ୍ବା କାହାର ଆପଣଙ୍କର ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ମଧ୍ୟ ହେଇଛି, ଯେଉଁଥିରେ ମଧ୍ୟ ଟଙ୍କା ମଧ୍ୟ ପାଇନଥିବେ। କାହାର କାହାର ବହୁତ ସବୁ କିସ୍ତି ବି ଆସିଯିବ, କାହାର କାହାର ବିଲକୁଲ ମଧ୍ୟ ପାଇବେ ନାହିଁ। କାହାର 5ଟା କିସ୍ତି ବାକି ତାକୁ ମଧ୍ୟ ପାଇଯିବେ, କାହାର 10ଟା କିସ୍ତି ମଧ୍ୟ ପାଇଯିବେ, କିନ୍ତୁ କାହାର ମଧ୍ୟ ବିଲକୁଲ ପାଇବେ ନାହିଁ। ଏଇଟା ସବୁ ଥର ମଧ୍ୟ ହେଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ଟଙ୍କା ନ ମିଳିଛି ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ କହିବା ଠିକ୍ ହେବ ନାହିଁ। କିନ୍ତୁ ଏତିକି ଜାଣିଥାନ୍ତୁ, ଖୁସି ଖବର ଗୋଟେ, ଯାହା ହଉ 20 ଜୁନରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ନୂଆମାନଙ୍କ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ଯଦି ତାଙ୍କ ସବୁ ଡକୁମେଣ୍ଟ କ୍ଲିଅର୍ ଥିବ, FTO Yes ଥିବ, ଆପଣଙ୍କର ସବୁ ଯଦି ଠିକ୍ ଥିବ, ଟଙ୍କା ମଧ୍ୟ ମିଳିଯିବ। ବହୁତ ଖୁସି ଖବର ଗୋଟେ, ଭଲ ଲାଗିଲା ଯେ ଆପଣ ଯେଉଁ ଚାହୁଁଛନ୍ତି ବି ଆମର ପୁରୁଣା ଭିଡ଼ିଓ ଗୋଟେ କରିଛନ୍ତି ଦେଖିବା ପାଇଁ, ଯଦି ଏଇ ଭିଡ଼ିଓ ଦରକାର ପଡ଼ିଲେ ବି ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମିଛ ନୁହେଁ, ସତ ଖବର। ଭିଡ଼ିଓ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ନମସ୍କାର।
सर, क्या बात, ये बात है।